ଓଡ଼ିଶାର ପୂର୍ବତନ ସ୍ବାସ୍ଥ୍ୟ ତଥା ପରିବାର କଲ୍ୟାଣ ମନ୍ତ୍ରୀ ତଥା ଝାରସୁଗୁଡ଼ା ଜିଲ୍ଲା ବିଧାୟକ ସ୍ବର୍ଗତ ନବ କିଶୋର ଦାସଙ୍କୁ ଜିଲ୍ଲାର ସର୍ବପୁରାତନ ସାମାଜିକ ସଂସ୍ଥା ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଆଞ୍ଚଳିକ ବିକାଶ ପରିଷଦର ଆବାହକ ତଥା ଅଧ୍ୟକ୍ଷ ଶ୍ରୀଯୁକ୍ତ ମନମୋହନ ପାଣ୍ଡେଙ୍କ ଆବାହନ କ୍ରମେ ଗତକାଲି ସନ୍ଧ୍ୟା ୪.୩୦ ମିନିଟରେ ସହର ମଧ୍ୟ ଅବସ୍ଥିତ ହୋଟେଲ ମେଘଦୁତ ସମ୍ମିଳନୀ କକ୍ଷରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ସହରର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗ ଦେଇଥିଲେ। ସ୍ବର୍ଗତ ନବ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ସଭାକୁ ମୁଖ୍ୟ ରୂପେ ପରିଚାଳନା କରିଥିଲେ ବରିଷ୍ଠ ଆଇନଜୀବୀ ନିରୋଧ କାନ୍ତ ମିଶ୍ର ଏବଂ ସଭାରେ ଯୋଗ ଦେଇଥିଲେ ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘ ସଭାପତି ଶ୍ରୀଯୁକ୍ତ ତ୍ରିନାଥ ଗୁଆଲ ଏବଂ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସରୋଜ କୁଆଁର, ଲକ୍ଷ୍ମୀ ନାରାୟଣ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ନରେନ୍ଦ୍ର ପଣ୍ଡା, ଶ୍ରୀ ବାଦଲ ବିହାରୀ ଦାସ, ଶ୍ରୀ ପ୍ୟାରେଲାଲ ଶ୍ରୀବାସ୍ତବ, ସମାଜସେବୀ ରମେଶ ଗାନ୍ଧୀ, ବରିଷ୍ଠ ଆଇନଜୀବୀ ରାଧାକାନ୍ତ ଶାହ, ବରିଷ୍ଠ ଆଇନଜୀବୀ ଦିନେଶ ଜୈନ, ବରିଷ୍ଠ ଆଇନଜୀବୀ ନାରାୟଣ ମହାପାତ୍ର, ଆଇନଜୀବୀ ଭୂପେନ ବାୟଦ, ସଞ୍ଜୟ ମାଳି, ମାନସୀ ପଣ୍ଡା, ସୁନୀତା ସିଂ, ମନୋରଞ୍ଜନ ମହାପାତ୍ର, ମିତ୍ରଭାନୁ ସାହୁ, ମହମ୍ମଦ ଇରସାଦ, ମେହତାବ ଖାଁ, ନିମାଇ ଚରଣ ବେହେରା ପ୍ରମୁଖ ଉପସ୍ଥିତ ରହି ନିଜ ନିଜ ମତବ୍ୟକ୍ତ ରଖିଥିଲେ। ଶେଷରେ ଆଞ୍ଚଳିକ ବିକାଶ ପରିଷଦ ଆବାହକ ଶ୍ରୀଯୁକ୍ତ ମନମୋହନ ପାଣ୍ଡେ ଧନ୍ୟବାଦ ଅର୍ପଣ କରି ସଭାକୁ ଶେଷ କରିଥିଲେ।
ଆଜି ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ନବ ଦାସଙ୍କ ଶ୍ରଦ୍ଧାଞ୍ଜଳି ସଭା କରାଯାଇଛି, ଏହା ଉପରେ କ'ଣ କହିବାକୁ?
ମୁଁ ମନମୋହନ ପାଣ୍ଡେ, ଆଞ୍ଚଳିକ ବିକାଶ ପରିଷଦର ଆବାହକ। ଆମେ ସମସ୍ତ ସାମାଜିକ କାର୍ଯ୍ୟ ବେଲେ ବେଲେ ସହରର ବିକାଶ ଲାଗି, ସମାଜର ବିକାଶ ଲାଗି, ଲୋକମାନଙ୍କର ବିକାଶ ଲାଗି ସବୁବେଳେ ଆମେ କରୁଛୁ। ଆଜି ସ୍ୱର୍ଗୀୟ ନବ ଦାସର ପ୍ରଥମ ଶ୍ରାଦ୍ଧ ବାର୍ଷିକ, ତାଙ୍କ ଉପଲକ୍ଷେ ଆଜି ଆମେ ଆମର ଆଞ୍ଚଳିକ ବିକାଶ ପରିଷଦର ସଭ୍ୟମାନଙ୍କୁ ଡାକିକରି, ସହରର ନାଗରିକମାନଙ୍କୁ ଡାକିକରି ଗୋଟେ ଶୋକ ସଭା ହୋଟେଲ ମେଘଦୂତରେ ଆମେ ଆଜ କରୁଛୁଁ। और ସ୍ୱର୍ଗୀୟ ନବ ଦାସ ସାଙ୍ଗେ ଆମର ବହୁତ ଆଗଲିରୁ କହିଲେ ଗୋଟେ ହିସାବ 30 ବର୍ଷରୁ ନବ ଦାସ ସାଙ୍ଗେ ଆମର ସମ୍ପର୍କ ଥିଲା। ଯେତେବେଳେ ସେ ସମ୍ବଲପୁର ଜିଲ୍ଲାର ୟୁଥ୍ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ, ସେତେବେଳେ ମୁଇଁ ଝାରସୁଗୁଡ଼ା ବ୍ଲକ ଆଣ୍ଡ ଟାଉନ୍ ବୋଥର ୟୁଥ୍ କଂଗ୍ରେସର ପ୍ରେସିଡେଣ୍ଟ ଥିଲି। ସେତେବେଳେ ନବ ଦାସ ସାଙ୍ଗେ ଆମର ସମ୍ପର୍କ ଥିଲା। 2000 ମସିହାରେ ଯେତେବେଳେ ଆମର ଇନେ ବନ୍ୟା ଆସିଲା, ସେ ରିଲିଫ କମିଟିର ଗୋଟେ ମେମ୍ବର ହେଇକରି ଜେବି ପଟ୍ଟନାୟକର ଗୋଟେ ଲେଟର ଧରିକରି ଆସିଥିଲେ। ତାଙ୍କର ସାଙ୍ଗେ ଆମର ସାକ୍ଷାତ ହେଲା, ଆମେ କଥାବାର୍ତ୍ତା ଲାଗଲୁ और ସେ ଇନେ ତାଙ୍କର ନେତାଗିରି ପ୍ରାରମ୍ଭ କଲେ। ସର୍ବପ୍ରଥମ ସେ ପ୍ରଦେଶ କଂଗ୍ରେସ କମିଟିର ଗୋଟେ ସେକ୍ରେଟାରୀ ହେଲେ, ତାରପରେ ଜେନେରାଲ ସେକ୍ରେଟାରୀ ହେଲେ, ତାରପରେ ତିନିଟା ୱାର୍କିଂ ପ୍ରେସିଡେଣ୍ଟରେ ସେ ଗୋଟେ ୱାର୍କିଂ ପ୍ରେସିଡେଣ୍ଟ ହେଲେ। 2009ରେ ସେ ପ୍ରଥମ ବିଧାୟକ ନିର୍ବାଚିତ ହେଲେ और ଇନେ ସ୍ୱାସ୍ଥ୍ୟ ମନ୍ତ୍ରୀ ହେଲେ। ବହୁତ ବିକାଶମୂଳକ କାର୍ଯ୍ୟ ତାଙ୍କର ଅବଦାନ ଇନେ ଅଛେ और ଖାସ କରି କରି ମେଡ଼ିକାଲ ବିଷୟ ନେଇକରି ସେ ବହୁତ କିଛି କାମ କରିଛନ୍। और ବହୁତ ଦୁଃଖର ବିଷୟ, ସେ ତାଙ୍କର ବୟସ ନେଇ ସେ ମୋରନୁ ବର୍ଷେ 2 ବର୍ଷ ଟିକେ ସାନି ଅଛନ୍ ଆଉ ସେ ଟିକେ ଡେମକେୟାର ଲୋକ ଥିଲେ और କାର କରବାର୍ ଲାଗି ଯେନ୍ଟା ସେ ପ୍ରଣ କରୁଥିଲେ ସେଟା ସେ କରୁଥିଲେ। और ତାଙ୍କର ଅବଦାନ ଆମର ଝାରସୁଗୁଡ଼ାରେ ବହୁତ କିଛି ଅଛେ। ଭଗବାନ ତାଙ୍କୁ ଅସମୟ ମୃତ୍ୟୁ ରେ ଉଠେଇ ପକାଲେ, ସେଟା ଆମର ଲାଗି ବହୁତ ଦୁଃଖର ବିଷୟ। ଝାରସୁଗୁଡ଼ା ଲାଗି ବି ଏଇଟା ଗୋଟେ ଦୁଃଖର ବିଷୟ। ଯଦି ସେ 5-10 ବରଷ ଯଦି ଆମର ଝାରସୁଗୁଡ଼ା ସେ ରହିତେ ତ ଆମର और କିଛି ବିକାଶ ଆମେ କରିପାରତୁ। ଆମର ମତଭେଦ ଥିଲା, ଆମର ମନଭେଦ ତାଙ୍କର ସାଙ୍ଗେ କେବେ ନି ଥାଇ। 2009 ପରେ ଟିକେ ଆମର ମତଭେଦ ହେଇଯାଇଥିଲା, ତାର ଲାଗି ତାଙ୍କୁ ଦୂର ଥିଲି। ମଗର ସେ ଯେନେ ବି କେନ୍ ମିଟିଂ, ରୋଡ ରାସ୍ତା ଯେତେବେଳେ ବି।
ଆଜି ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଗୋଟେ ଆୟୋଜନ କରାଯାଇଥିଲା, କ'ଣ କହିବାକୁ?
ନବବାବୁଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଝାରସୁଗୁଡ଼ାରେ ପାଳନ କାର୍ଯ୍ୟକ୍ରମ ଚାଲିଛି। ଗତକାଲି ତାଙ୍କର ଦଳ ତରଫରୁ, ତାଙ୍କ ପରିବାର ତରଫରୁ ରଖାଯାଇଥିଲା। ଆଜି ଆଞ୍ଚଳିକ ବିକାଶ ପରିଷଦ ତରଫରୁ ସେଇଟା ରଖାହେଇଛି। ନବବାବୁ ଥିବା ସମୟରେ ଆଉ ଆଜି ନବବାବୁ ନଥିବା ସମୟରେ ଯେନ୍ ଗୋଟେ ଫରକ ଲୋକ ଦେଖିବାର କଥା, ପ୍ରାୟ ସମସ୍ତେ ଅନୁଭବ କରୁଛନ୍ ଯେ ଝାରସୁଗୁଡ଼ା ଅଞ୍ଚଳରେ ଯେନ୍ ଗୋଟେ ଚହଲ ଥିଲା ରାଜନୀତିରେ, ଆଜି ସେ ଚହଲଟା ଲୋକ ଦେଖିପାରବାର୍ ନାହିଁ।
ନବବାବୁଙ୍କର ବ୍ୟକ୍ତିତ୍ୱ ଏମିତି ଗୋଟେ ବ୍ୟକ୍ତିତ୍ୱ ଥିଲା ଯେ ସେ ତାଙ୍କର ଉପସ୍ଥିତି ପ୍ରାୟ ସବୁ ଜାଗାରେ ଲୋକଙ୍କୁ ଅନୁଭବ କରୁଥିଲେ। ସେ ଫିଜିକାଲି ଥାଇକରି ବି କିମ୍ବା ଫିଜିକାଲି ନ ଥାଇକରି ବି ସେ ସବୁ ଜାଗାରେ ଉପସ୍ଥିତ ଅଛନ୍, ଏ ପ୍ରକାରର ଗୋଟେ ବାତାବରଣ ସେ ବନେଇକି ରଖିଥିଲେ। ରାଜନୀତିରେ ଇଲେକ୍ସନ୍ ପାଖାପାଖି ଗୁଡ଼ାଏ କାମ କରାଯାଏ। 2024ରେ ଆମର ଇଲେକ୍ସନ୍ ଡ୍ୟୁ ଅଛି, ଆଉ ଲାଷ୍ଟ ଇୟର୍ରେ ବହୁତ କାମ ସମ୍ପୂର୍ଣ୍ଣ କରାଯାଏ, ବହୁତ କାମ ହାତକୁ ନିଆଯାଏ। ତ ଯେନ୍ ସମୟରେ ତାଙ୍କ ପାଖେ କାମ କରିବା ଲାଗି ସମୟ ଥିଲା, ସେ ବର୍ଷଟିଏ ଯଦି ସେ ପାଇଥାନ୍ତେ, ହୁଏତ ଅନେକ କାର୍ଯ୍ୟ ଯେନ୍ଟା ସେ ଆରମ୍ଭ କରିଥିଲେ ସେଟା ସେ ପୁରା କରିପାରିଥାନ୍ତେ। କିନ୍ତୁ ତାଙ୍କର ଅକାଳ ମୃତ୍ୟୁ ହେଇଯିବା କାରଣରୁ ସେ ସବୁ କାମ ବାଧାପ୍ରାପ୍ତ ହେଇଛେ। ଆଉ ନିଶ୍ଚିତ ଭାବରେ ନବବାବୁଙ୍କର ଅବର୍ତ୍ତମାନରେ ଝାରସୁଗୁଡ଼ାର ହାନି ହେଇଛେ। ଯଦି ସେ ଥାନ୍ତେ ବୋଲେ ନିଶ୍ଚିତ ଭାବରେ ଝାରସୁଗୁଡ଼ାର ବିକାଶ ଲାଗି ସେ ଯାହା ଚେଷ୍ଟା କରୁଥିଲେ ତାର କିଛି ସୁଫଳ ଲୋକ ପାଇପାରିଥାନ୍ତେ।